ଆଜି ରାୟଗଡ଼ା ଜିଲ୍ଲାର ଅମଲାଭଟା ପଞ୍ଚାୟତର ଷ୍ଟେସନ କୁମାଡ଼ପାଲିର ହରିଜନ ସାହିକୁ ଲାଗିକି ରହିଥିବା ନଦୀଠାରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଉପୁଜିବାର ସମ୍ଭାବନା ଦେଖିବାକୁ ମିଳିଥିଲା। ପ୍ରାୟ 16 ଘର ଏବଂ 90ରୁ 100 ଲୋକ ଆଜି ବନ୍ୟା ପରିସ୍ଥିତିରେ ଭାସିଯିବାରୁ ଅଳ୍ପକେ ବଞ୍ଚି ଯାଇଛନ୍ତି। ବାରମ୍ବାର ପଞ୍ଚାୟତ ପ୍ରଶାସନକୁ ଉକ୍ତ ସମସ୍ୟାର ଅସୁବିଧା ବିଷୟରେ ଗୁହାରି କରିଥିଲେ ମଧ୍ୟ ଅମଲାଭଟା ପଞ୍ଚାୟତ ପ୍ରଶାସନିକ ତରଫରୁ ଅଣଦେଖା କରାଯାଉଥିବା ଆଜି ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି।
ଆଜି ଆମେ ଆସି ପହଞ୍ଚିଛୁ ଅମଳାଭଟା ପଞ୍ଚାୟତର ଷ୍ଟେସନ କୁମୁଣ୍ଡାବାଲି ହରିଜନ ସାହି ପାଖରେ, ଯେଉଁଠାରେ ବର୍ତ୍ତମାନ ଆମେ ଦେଖିବାକୁ ପାଇଲୁ ଏଠାରେ ଆଜି ଯେଉଁ ଲଗାଣ ବର୍ଷା ଆଜି ସକାଳୁ ଯେଉଁ ହେଇଥିଲା, ଆଜି ତା 13/9/2023 ମଙ୍ଗଳବାର ଦିନ ଆଜି ସକାଳୁ ଯେଉଁ ଲଗାଣ ବର୍ଷା ଆରମ୍ଭ ହେଇଥିଲା ଆମ ଅମାଦଳ ଅଞ୍ଚଳରେ, ଏହି ସମୟରେ ବର୍ତ୍ତମାନ ଅମଳାଭଟା ପଞ୍ଚାୟତର ଷ୍ଟେସନ କୁମୁଣ୍ଡାବାଲି ହରିଜନ ସାହିଠାରେ ଯେଉଁ ଗ୍ରାମକୁ ଲାଗି ଗାଁକୁ ଲାଗି ଯେଉଁ ନଦୀଟା ସବୁବେଳେ ପ୍ରଭାବିତ ହେଉଛି, ଉକ୍ତ ନଦୀରେ ଜଳର ଏତେ ପ୍ରତିମାତ୍ରା ବଢ଼ିଯାଇଥିଲା ଯେ ଆଖପାଖରେ ଯେଉଁ ଘର ଗୁଡ଼ାକ ଅଛି ସେଇ ଘର ପାଖକୁ ଲାଗି ପାଣି ଯାତାୟାତ କରିବା ଆପଣମାନଙ୍କୁ ଆମେ ଦେଖାଇବୁ। ଏଠାରେ ଅନେକ ଘର, ପାଖାପାଖି 15ରୁ 16 ଘର ବସବାସ କରୁଛନ୍ତି ଏବଂ 90ରୁ 100 ଲୋକ ଏଠାରେ ବସବାସ କରୁଛନ୍ତି। ଆଉ ଏଠାରେ ଅନେକ ପ୍ରକାର ଛୋଟ ଛୁଆମାନେ ମଧ୍ୟ ଏ ଜାଗାରେ ଆସି ଖେଳାକୁଦ କରିଥାନ୍ତି। ତ ଏହି ପିଲାମାନେ ଏହି ସମୟରେ ରହିଥିବା ସମୟରେ ବର୍ତ୍ତମାନ ଯେଉଁ ଲଗାଣ ବର୍ଷାରେ ଅତି ପ୍ରବଳ ମାତ୍ରାରେ ବର୍ଷା ଆସି ଉକ୍ତ ଗ୍ରାମ ଭିତରକୁ ପାଣି ପଶି ଯାଇଥିଲା। ଆଉ ପାଣି ପଶି ଯାଇଥିବା ହେତୁ ଅନେକ ଲୋକ ହଇରାଣ ହରକତ ହେଇଥିଲେ ଏବଂ ଯାହା ହେଉନା କାହିଁକି ଅଳ୍ପକୁ ସେମାନେ ବଞ୍ଚି ଯାଇଛନ୍ତି। କାରଣ ଆଉ କିଛି ଅଳ୍ପ ମାତ୍ରାର ବର୍ଷା ଯଦି ଅଧିକା ବଢ଼ି ଯାଇଥାନ୍ତା, ତାହେଲେ ଏହି ଗ୍ରାମକୁ ଆଜି ପାଣି ଧୋଇ ନେଇଯାଇଥାନ୍ତା। ତ ଆମେ ଆପଣମାନଙ୍କୁ ସିଧାସଳଖ ଦେଖାଇବୁ ଏଇଠି ଆଜିର ବର୍ଷା ଯୋଗୁଁ କେଉଁଭଳି ଜଳର ପ୍ରତିମାତ୍ରା ବଢ଼ିଛି। ଦେଖନ୍ତୁ, ଆପଣମାନେ ଦେଖିନିଅନ୍ତୁ, ଏଇ ଜଳ, ଏଇ ନଦୀର ଯେଉଁ ପାଣି ବହୁଛି ଏଠି, ସେଇ ପାଣିର ପ୍ରତିମାତ୍ରା ଏତେ ବଢ଼ିଛି ଯେ ଗ୍ରାମକୁ ବର୍ତ୍ତମାନ ଧୋଇକି ନେଇଯାଇଥାନ୍ତା। ଆପଣମାନେ ଦେଖିପାରୁଥିବେ ଯେ ତଳକୁ ପୁରା ତଳକୁ ଦେଖା, ତଳକୁ ଦେଖା, ହଁ, ତଳକୁ ଦେଖା, ପୁରା ପାଣି ଯିବାରେ ଏମିତି ବୁଲେଇ
ପାଣି ଦେଖୁଛୁ।
ହେଲା। ଆପଣ ମୋତେ ଏଇ ଜଳଟା ବର୍ତ୍ତମାନ ପାଖାପାଖି ଏଇ ଯେଉଁ ଗଛର ଯେଉଁ ପରିମାଣ ଅଛି, ଯେଉଁ ମାପ ଅଛି, ଏ ଗଛର ମାପ ପର୍ଯ୍ୟନ୍ତ ଏଇ ପାଣିଟା ବଢ଼ି ହେଇକି ଯାଉଥିଲା। ଅଳ୍ପ କିଛି ଅଧିକା ବର୍ଷା ଯଦି ହେଇଥାନ୍ତା, ତାହେଲେ ଏଠି ଆଜି ବନ୍ୟା ହେଇକି ଏଇ ଆପଣମାନେ ଦେଖିପାରୁଥିବେ ଯେଉଁ 15 16 ଘର ଏଠି ବସବାସ କରୁଛନ୍ତି, ଯେଉଁ 15 ଘର 16 ଘର ଏଠି ବସବାସ କରୁଛନ୍ତି, ଏମାନଙ୍କର ଘରେ ଆଜି ବର୍ଷା ପାଣି ପଶି ଯାଇଥାନ୍ତା ଏବଂ ଏ ବନ୍ୟା ପରିସ୍ଥିତି ଆଜି ବହୁତ କଷ୍ଟକର ହେଇଥାନ୍ତା। ତ ବର୍ତ୍ତମାନ ଉକ୍ତ ଗ୍ରାମର ଲୋକମାନେ ଆମ ଅମଳାଭଟା ପଞ୍ଚାୟତ ପ୍ରଶାସନକୁ ଅନୁରୋଧ କରୁଛନ୍ତି ଏବଂ ଆମ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛନ୍ତି ଯେ ତାଙ୍କର ଯେଉଁ ଦୁର୍ଘଟଣାରୁ ବର୍ତ୍ତମାନ ସେମାନେ ବର୍ତ୍ତି ଯାଇଛନ୍ତି, ତାଙ୍କୁ କିଛିଟା ଏହି ନଦୀ ବଢ଼ି ପାଣି ଯେଉଁ ବନ୍ୟା ହେବାରୁ ଯେଉଁ ବଞ୍ଚିତ ହୋଇଛନ୍ତି, ତାକୁ ସାହାଯ୍ୟ ଅନୁସାରେ ସେମାନେ ଗୋଟିଏ ପ୍ରୋଟେକ୍ସନ୍ ୱାଲ୍ ଏଠାରେ ଯଦି ସରକାର ନିର୍ମାଣ କରିଦେଇଥାନ୍ତେ, ତାହେଲେ ସେମାନେ ଧନ୍ୟ ହେଇଥାନ୍ତେ ବୋଲି ସେମାନଙ୍କର ଅନୁରୋଧ ଅଛି। ତ ବର୍ତ୍ତମାନ ମୁଁ ଜିଲ୍ଲା ପ୍ରଶାସନ ଏବଂ ଆମ ପଞ୍ଚାୟତ ପ୍ରଶାସନକୁ ଅନୁରୋଧ କରିବି ଯେ ତାଙ୍କର ଏଇ ଗୁହାରିକୁ ଯେତେ ଶୀଘ୍ର ହେଉଛି ସେମାନେ ପୂରଣ କରିବେ। ବର୍ତ୍ତମାନ ଆସନ୍ତୁ ପଚାରି ନେବା ଉକ୍ତ ଗ୍ରାମର କିଛି ଭାଇ ବନ୍ଧୁଙ୍କୁ ଯେ ସେମାନେ ଏଇ ପରିସ୍ଥିତିକୁ ନେଇ କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କର ନାଁ କ'ଣ ଟିକେ କହିବେ?
ଜାମଲ ସୁନା।
ଆଜ୍ଞା, କ'ଣ ଆଜି ପରିସ୍ଥିତି ହେଇଛି ଏଇ
ଆମେ କେତେ ଥର ପାଣି ପାଇଁ ତ ପ୍ରବଳ ହେଲାଣି, ଦୁଇ ଚାରି ଥର କହିସାରିଲୁଣି। ତାପରେ ଏବେ ବି ସରକାର ଆମକୁ ଦାବି କରିବା ପାଇଁ କହୁନାହାନ୍ତି। ତାପରେ କହିଲା ପରେ ବି ହଉ କରିବୁ, ଏଇ ବର୍ଷ କରିବୁ, ଆଇଲା ବର୍ଷ କରିବୁ, ସେ ସିଜନ୍ କରିବୁ, ସେ ସିଜନ୍ କରିବୁ, ଏମିତି କରି ଗୋଟେ 10 ବର୍ଷ ଗଳି ନେଲେଣି। ତଥାପି ଆମ କାମ କ୍ଷତିପୂରଣ କିଛି ହେଇପାରୁନାହିଁ।
ଆଜି କ'ଣ ମାନେ ଦୁର୍ଘଟଣା କ'ଣ ଘଟିବାରୁ ଆଜି ବଞ୍ଚି ହେଇଯାଇଛି?
ଆଜି ଅପ୍ରବଳ ଏଇ ଯେଉଁ ଘଣ୍ଟେ ଦେଢ଼ ଘଣ୍ଟା ବର୍ଷା ଭିତରେ ଆମର ଅତି କମରେ ଆଉ ଯଦି ଆଉ ଘଣ୍ଟେ ବର୍ଷା ହେଇଥାନ୍ତା ବୋଲେ ଆମ ଘର ପ୍ରଳୟ ହେଇଥାନ୍ତା ବର୍ଷାରୁ।
ମାନେ ବନ୍ୟାଟା ପଶି ଯାଇଥାନ୍ତା ଆପଣଙ୍କର ଗ୍ରାମ ଭିତରେ?
ବନ୍ୟା ପଶି ଯାଇଥାନ୍ତା।
ତ ଆପଣ ଏବେ ମାନେ ଆମ ପଞ୍ଚାୟତ ପ୍ରଶାସନକୁ କ'ଣ କହିବାକୁ ଚାହିଁବେ, କ'ଣ ଅନୁରୋଧ କରିବେ?
ବୋଲେ ଏବେ ଆମକୁ ଦରକାର ଏବେ କେବଳ ଗାର୍ଡ଼ ୱାଲ୍, ମାନେ ସରକାର ଅନୁଯାୟୀରେ ଗାର୍ଡ଼ ୱାଲ୍ କେମିତି ସରକାର ଆମକୁ ଇଏ କରିବା ପାଇଁ।
ଧନ୍ୟବାଦ। ତ ବର୍ତ୍ତମାନ ଆପଣ ମାନେ ଦେଖୁଥିଲେ ଯେ ଏଇ ଗ୍ରାମରେ ବସବାସ କରୁଥିବା ଅନେକ ଲୋକ ବର୍ତ୍ତମାନ ସରକାରଙ୍କ ପାଖରେ, ପ୍ରଶାସନଙ୍କ ପାଖରେ ଅନୁରୋଧ କରୁଛନ୍ତି ଯେ ଏଇ ଯେଉଁ ନଦୀ ବଢ଼ି ଆଜି ଯେଉଁ ବନ୍ୟା ହେଇଥାନ୍ତା, ସେ ବନ୍ୟାରୁ ସେମାନେ ଅଳ୍ପ ବର୍ତ୍ତି ଯାଇଛନ୍ତି, ବଞ୍ଚି ଯାଇଛନ୍ତି। ତ ସେମାନେ ଅନୁରୋଧ କରୁଛନ୍ତି ସରକାରଙ୍କୁ ଯେ ଯଥାଶୀଘ୍ର ଏଠାରେ ଗୋଟେ ପ୍ରୋଟେକ୍ସନ୍ ୱାଲ୍ କିମ୍ବା ଗାର୍ଡ଼ ୱାଲ୍ଟେ ନିର୍ମାଣ କର।
ପଞ୍ଚାୟତର ଷ୍ଟେସନ କୁମୁଡ଼ାବାଲିର ବାସିନ୍ଦା। ଆଜି ଏଇଠାରେ ଯେଉଁ ପ୍ରବଳ ବର୍ଷା 2-3 ଘଣ୍ଟା ହେଲା, ତାର ଯେଉଁ ପ୍ରଭାବରେ ଆମ ସାହି ଲୋକ ବହୁତ ଅସୁବିଧା ହେଇଛନ୍ତି। ତେଣୁକରି ମୁଁ ଅନୁରୋଧ କରୁଛି କି ଏଇଟା ପ୍ରୋଟେକ୍ସନ୍ ଗାର୍ଡ଼ ୱାଲ୍ ପାଇଁ ନବୀନ ସରକାରକୁ ଟିକେ ଜଣେଇ ଦେଲେ ଭଲ।
ଆଚ୍ଛା, ତ ଆଜି ଯେଉଁ ଏ ଦୁର୍ଘଟଣା ଯେଉଁ ହେଲା, ଯେଉଁ ବନ୍ୟା ହେବାକୁ ଯାଉଥିଲା, ତ ଏହାର ଅସୁବିଧାକୁ ନେଇକି ଆଗରୁ ଆପଣ ଜିଲ୍ଲା ଆମର ପଞ୍ଚାୟତ ପ୍ରଶାସନକୁ କେବେ କହିଛନ୍ତି?
ହଁ, ଆଗରୁ ଜଣେଇଥିଲୁ। ଆମେ ଆମ ପଞ୍ଚାୟତର ଯେଉଁ ସରପଞ୍ଚ, ନାୟକ ସରପଞ୍ଚକୁ ଜଣେଇଥିଲୁ। ତାଙ୍କେ ଦଶହରାରେ ହିଁ କରିବୁ ବୋଲି ଆମକୁ ସମୟ ଦେଇ ଯାଉଛନ୍ତି। କିନ୍ତୁ ଆଜି ବହୁତ ପ୍ରବଳ ବର୍ଷା ହେବା ଯୋଗୁଁ ସାହି ଲୋକ ପୁରା ହଇରାଣ ହେଇକରି ଘର ଛାଡ଼ିକରି ବାହାରେ ରହିକରି, ଦେଖନ୍ତୁ ଆପଣ କେତେ ହଇରାଣ ହେଇକରି ବାହାରେ ରହିଛନ୍ତି ସମସ୍ତେ। ତେଣୁକରି ଆମେ ଅନୁରୋଧ କରୁଛୁ କି ଏଇଟା ଯଥାଶୀଘ୍ର ଯେତେ ଜଲ୍ଦି ହେଲେ ଆମେ ସେଠିରୁ ମୁକ୍ତି ହେବୁ।
ଭଉଣୀ, ଆପଣଙ୍କର ନାଁ କ'ଣ କୁହନ୍ତୁ?
ନମସ୍କାର ଭାଇ, ମୋ ନାଁ ଅଞ୍ଜଳି ସୁନା। ମୋ ଗ୍ରାମ ଅମଳାଭଟା ଗ୍ରାମ ପଞ୍ଚାୟତର ଷ୍ଟେସନ ଖିଲାବାଲିରୁ କହୁଛି।
ଆଚ୍ଛା, କ'ଣ ଅସୁବିଧା କ'ଣ ହେଲା ଯେ ଆଜି ଆପଣମାନେ ଏଠି ଠୁଳ ହେଇଛନ୍ତି ଏକାଠି ହେଇକି?
ଅସୁବିଧା ଭାଇନା, ନଦୀରେ ପାଣି ଯାଉଛି ସବୁବେଳେ। ବର୍ଷା ଦିନେ ପୁରା ପାଣି ଘରକୁ ବି ପଶି ଆସିଲା ପରି ବି ହେଇଯାଉଛି ଭାଇନା। ସେଟା ପଞ୍ଚାୟତରେ କୁହା ହେଇସାରିଲାଣି ସରପଞ୍ଚଙ୍କୁ, ହେଲେ କିଏ ଶୁଣୁନାହାନ୍ତି ଭାଇନା। ଭୋଟ ମାଗିଲା ବେଳେ ଆସୁଛନ୍ତି ଭାଇନା, ଖାଲି କହୁଛନ୍ତି ଯୋଉ ଯୋଉ ଅସୁବିଧା କୁହ, ଆମେ କରିଦେବୁ କରିଦେବୁ କହୁଛନ୍ତି ଖାଲି ଭାଇନା। ଭୋଟ ଦେଇ ସାରିଲା ପରେ କାହାର କିଛି ଅସୁବିଧା ପୁରା କରୁନାହାନ୍ତି ଭାଇନା।
ଆଚ୍ଛା, ତ ଏବେ ପଞ୍ଚାୟତ ପ୍ରଶାସନକୁ କ'ଣ ଅନୁରୋଧ କରିବେ?
ଭଲ ଗାର୍ଡ଼ୱାଲ ଗୋଟେ ଆମ ପାଇଁ କରିଦେଲେ ଭଲ ହେବ ଭାଇନା। ତାଙ୍କେ କହି କହିକିନା ଆସି ଆସି ପଳଉଛନ୍ତି ଭାଇନା। ତାଙ୍କୁ କହି କହି ହେଇଗଲାଣି 10 ବର୍ଷ ବି ହେଇଯିବ। ମୁଁ ଆସିକିନା ତ ହେଇଗଲାଣି 10 ବର୍ଷ, ମୁଁ ଦେଖିକି ଦେଖୁଛି ବି ସେତିକି ଏକା।
ତ ଏଇ ନଦୀର ପାଣିକୁ ନେଇକି ଆଜି କ'ଣ ଅସୁବିଧା ହେଇଥିଲାଣି?
ଆଜି ଗାଁ ଭିତରକୁ ପଳେଇ ଆସିଲାଣି। ଗାଁ ପାଣି ପଳେଇ ଆସିଥିଲା, ଦୁର୍ଘଟଣା ବି ଘଟି ଯାଇଥାନ୍ତା।
କ'ଣ ପଳେଇ ଆସିଥିଲାଣି ଆଜି?
ହେବାରୁ ବଞ୍ଚି ଯାଇଛି, ବର୍ଷା କମିଛି ବୋଲି। ଯଦି ବି ବର୍ଷା ହବ, ହେଇ ବି ପାରବ ସେଟା। ସେଥିପାଇଁ ଆମକୁ ଗାର୍ଡ଼ୱାଲ ଗୋଟେ ଦରକାର।
ଧନ୍ୟବାଦ। ତେବେ ପ୍ରତ୍ୟେକ ଗ୍ରାମବାସୀ ଭୟ ଭିତରେ ଆଜି ଏଠାରେ ଏକାଠି ଠୁଲ ହୋଇଛନ୍ତି ଏବଂ ସେମାନଙ୍କର ଅନୁରୋଧ ଅଛି ଯେ ଉକ୍ତ ଗ୍ରାମକୁ ଲାଗି ଯେଉଁ ନଦୀଟା ପ୍ରବାହିତ ହେଉଛି, ତାଠାରେ ଗୋଟେ ଗାର୍ଡ଼ ୱାଲ୍ କିମ୍ବା ପ୍ରୋଟେକ୍ସନ୍ ୱାଲ୍ଟେ ହେଲେ ଏହି ଗ୍ରାମର ସମସ୍ତ ବାସିନ୍ଦା ସେମାନେ ନିର୍ଭୟରେ ଜୀବନଯାପନ କରିପାରିବେ। ତେଣୁ ମୁଁ ମଧ୍ୟ ଆମ ବହୁଜନ ମିଡ଼ିଆ ତରଫରୁ ଅନୁରୋଧ କରୁଛି ଆମ ପଞ୍ଚାୟତ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ କି ଏହି ଗ୍ରାମର ଅସୁବିଧାକୁ ଯଥାଶୀଘ୍ର ସେମାନେ ପୂରଣ କରିବେ ବୋଲି। ଏବଂ ଆପଣମାନଙ୍କୁ ଆଉ କିଛି ଜିନିଷ ମୁଁ କହି ରଖିବି, ଏହି ଉକ୍ତ ଗ୍ରାମରେ 15-16 ଘର ବସବାସ କରିବା ସହିତ 90
ଅମଲାଭଟ୍ଟାରୁ ଭଗବାନ କରକରିଆଙ୍କ ରିପୋର୍ଟ, ବହୁଜନ ମିଡିଆ।